ୟୁଥ୍ ଫର୍ ଆକ୍ସନ ର ନୟାଗଡ଼ ଜିଲ୍ଲା ସଭାପତି ଭାବେ ଦାୟିତ୍ଵ ଗ୍ରହଣ କଲେ ପରମେଶ୍ୱର ସାହୁ। ଓଡିଶା ପ୍ରଦେଶର ୟୁଥ୍ ଫର୍ ଆକ୍ସନର ରାଜ୍ୟ ଟିମ୍ ଏବଂ ସମସ୍ତ ଜିଲ୍ଲା ଟିମ୍ ଘୋଷଣା ହେଉଛି। ନୟାଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ୟୁବ ଛାତ୍ର ନେତା ପରମେଶ୍ୱର ସାହୁ। ଭୁବନେଶ୍ୱର ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଓଡ଼ିଶାର ବଛା ବଛା ୟୁବା ପ୍ରତିଭାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଂଗଠନର ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ନୟାଗଡ଼ ଜିଲ୍ଲାର ସଭାପତି ଭାବରେ ଅପରାଜିତା ଷଡ଼ଙ୍ଗୀ ପରମେଶ୍ୱର ସାହୁଙ୍କ ଉପରେ ଆସ୍ଥା ଓ ବିଶ୍ୱାସ କରି ଜିଲ୍ଲାର ଗୁରୁ ଦାୟିତ୍ୱ ଦେଇଛନ୍ତି। ପରମେଶ୍ୱର ସାହୁ ପୂର୍ବରୁ ନୟାଗଡ଼ ଜିଲ୍ଲା ଏବିଭିପିର ଜିଲ୍ଲା ସହ ସଂଯୋଜକ ଥିବାବେଳେ ନୟାଗଡ଼ର ଜଣେ ଟାଣୁଆ ଛାତ୍ର ହେବା ଭାବେ ପରିଚିତ ଏବଂ ନୟାଗଡ଼ ଜିଲ୍ଲାରେ କେଉଁଭଳି ଆଗାମୀ ଦିନରେ ସଂଗଠନ ମଜବୁତ ହେବ ସେଥିନେଇ ଆଲୋଚନା କରିଥିଲେ। ଓଡ଼ିଶାରେ 6,42,000 ମେମ୍ବରସିପ୍ କରିବା ଲକ୍ଷ୍ୟ ଥିବାବେଳେ ନୟାଗଡ଼ ଜିଲ୍ଲାରେ 10,000 ମେମ୍ବରସିପ୍ କରିବାର ଲକ୍ଷ୍ୟ ରଖିଛନ୍ତି ପରମେଶ୍ୱର ସାହୁ। ବିଭିନ୍ନ ସାମାଜିକ କ୍ଷେତ୍ରରେ ନୟାଗଡ଼ ଜିଲ୍ଲାର ଉନ୍ନତି ଓ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ନୟାଗଡ଼ ଜିଲ୍ଲାର ସଂଗଠନକୁ ମଜବୁତ କରିବାର ଗୁରୁମନ୍ତ୍ର ମଧ୍ୟ ସାଂସଦକୁ ଦେଇଥିଲେ। ରାଜ୍ୟ ସଂଯୋଜକ ଦେବାଶିଷ ନାୟକ ଏବଂ ସହ ସଂଯୋଜକ ସୁଜିତ ସିଂହ ଓ ଇଷ୍ଟର୍ଣ୍ଣ ଜୋନ୍ ସଭାପତି ରାଜେନ୍ଦ୍ର ନାୟକଙ୍କୁ ଧନ୍ୟବାଦ ଦେବା ସହ ପରମେଶ୍ୱର ସାହୁଙ୍କୁ ମିଳିଥିବା ଦାୟିତ୍ୱର ମର୍ଯ୍ୟାଦା ରକ୍ଷା କରି ସଂଗଠନକୁ ସାରା ଜିଲ୍ଲାରେ ଲୋକଙ୍କ ନିକଟତର କରିବା ସହ ଲୋକ କିଭଳି ଗ୍ରହଣୀୟ କରିପାରିବେ ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି କହି ପରମେଶ୍ୱର ସାହୁ କହିଥିଲେ।
ଯେଉଁ ଜାଗାରେ କି କେବଳ ଗଛଲତା ଏବଂ ପାହାଡ଼ ବଣ ଏରିଆଟା, ସେ ଅଞ୍ଚଳକୁ ମାନେ ରାସ୍ତାଘାଟ, ପାଣି ଅଞ୍ଚଳ, ମାନେ ପୁରା ଇଣ୍ଟରନାଲ ଏରିଆ କଥା କହୁଛି, ଯେଉଁ ଜାଗାରେ କି ରାସ୍ତା ନାହିଁ, ପାଣି ମଧ୍ୟ ପିଇବା ପାଣିର ସୁବିଧା ନାହିଁ, ଏମିତି ବିଭିନ୍ନ ପ୍ରକାର ଅଞ୍ଚଳ ଅଛି ଯେଉଁଠିକି ନେତା ମନ୍ତ୍ରୀଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ସେ ଜାଗାକୁ ଆମେ ଯାଇକି ବୁଲିକି ଆସୁଛୁ ପ୍ରବାସ କରିକି। କିନ୍ତୁ ସେସବୁ ଭିତରେ ମଧ୍ୟ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆମେ ଏଇଠୁ ଯାହା ବି ଶିଖିକି ଗଲୁ, ପ୍ରଥମେ ସେଇଟା ଆମ ଜିଲ୍ଲା ଟିମ୍କୁ ଶିଖେଇବାର ଅଛି। ପ୍ରଥମେ ଆମର ଯେଉଁ ଜିଲ୍ଲା 24 ଜଣିଆ ଟିମ୍ ଅଛି, ତାକୁ ଡାକିକି କାହାର ଯେଉଁମାନଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ସେମାନଙ୍କର କ'ଣ କାମ କରିବାର ଅଛି ତାକୁ ବୁଝାଇବାର ଅଛି ଏବଂ ସେମାନଙ୍କ ମାଧ୍ୟମରେ ବ୍ଲକକୁ ଯିବାର ଅଛି। ସେମାନଙ୍କର ବିଭିନ୍ନ ଜାଗାକୁ ଯାଇ ଯାହା ବି ସବୁ ପ୍ରୋବ୍ଲେମ୍ ଥିବ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବାର ଅଛି।
Bureau report, 7 News Odisha.